ନମସ୍କାର, କାବିଲ ନ୍ୟୁଜ୍ ଓଡ଼ିଶାର ଓଡ଼ିଶା ଅପଡେଟ୍କୁ ସ୍ୱାଗତ କରୁଛି ମୁଁ ସାର୍ଥକ। ଭଦ୍ରକ ବନ୍ଦକୁ ସଫଳ କରିବା ପାଇଁ ସାମ୍ବାଦିକ ସମ୍ମିଳନୀ। ଭଦ୍ରକ ବନ୍ଦକୁ ସଫଳ କରିବା ପାଇଁ କ୍ରାନ୍ତିକାରୀ ଯୁବକ ସଂଘ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରାଯାଇଅଛି। ଭଦ୍ରକରେ ମେଡିକାଲ କଲେଜ ପ୍ରତିଷ୍ଠା ଦାବି ନେଇ ଦୀର୍ଘ ଦିନ ଧରି ଭଦ୍ରକ ଜିଲ୍ଲାର ବିଭିନ୍ନ ସଂଗଠନ ପକ୍ଷରୁ ଆନ୍ଦୋଳନ ହୋଇଆସୁଛି। ଆସନ୍ତାକାଲି 29 ତାରିଖ ଭଦ୍ରକ ଜିଲ୍ଲା ବନ୍ଦ ଡାକରା ଦିଆଯାଇଛି। ଏହି ଭଦ୍ରକ ବନ୍ଦକୁ ସମସ୍ତ ସ୍ୱେଚ୍ଛାସେବୀ ସଂଗଠନ, ଯୁବକ ସଂଘ ଏବଂ ରାଜନୈତିକ ଦଳମାନେ ସମର୍ଥନ ଜଣାଇଛନ୍ତି। ଏହି ପରିପ୍ରେକ୍ଷୀରେ ଆସନ୍ତାକାଲି ଭଦ୍ରକ ଜିଲ୍ଲା ବନ୍ଦକୁ ସଫଳ କରିବା ପାଇଁ କ୍ରାନ୍ତିକାରୀ ଯୁବକ ସଂଘ ଚାନ୍ଦବାଲି ପକ୍ଷରୁ ଆଜି ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଜନସାଧାରଣଙ୍କୁ ଅନୁରୋଧ କରାଯାଇଛି।
ଭଦ୍ରକରେ ବର୍ତ୍ତମାନ ଏକ ମେଡ଼ିକାଲ କଲେଜର ନିହାତି ଆବଶ୍ୟକତା ରହିଛି। ଏଠାରେ ଭଦ୍ରକର ବିଭିନ୍ନ ଲୋକ ସହିତ କେନ୍ଦ୍ରାପଡ଼ା, ଯାଜପୁର, କେଉଁଝର ଏବଂ ବାଲେଶ୍ୱରର ପାଖାପାଖି ମଧ୍ୟ, ଭଦ୍ରକ ପାଖାପାଖି କିଛି ଅଂଶ ମଧ୍ୟ ଏହା ଉପରେ ନିର୍ଭର କରନ୍ତି। ପାଖାପାଖି 30 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଡିପେଣ୍ଡ କରନ୍ତି ଏଇ ମେଡ଼ିକାଲ ସ୍ୱାସ୍ଥ୍ୟ ସେବା ଉପରେ। ତେଣୁ ବର୍ତ୍ତମାନ ନିହାତି ଆବଶ୍ୟକ ହେଉଛି ଭଦ୍ରକର ମେଡ଼ିକାଲ କଲେଜ ଗୋଟେ ପ୍ରତିଷ୍ଠା। ଆଉ ସେଇ ଦାବିରେ ଆସନ୍ତାକାଲି ସମସ୍ତେ ଭଦ୍ରକର ବିଭିନ୍ନ ସଂଗଠନ ଏକଜୁଟ ହେଇକି ଆସନ୍ତାକାଲି ଭଦ୍ରକ ବନ୍ଦ କରୁଛନ୍ତି। ଆମେ ମଧ୍ୟ ସେଇ ଭଦ୍ରକ ବନ୍ଦକୁ ଚାନ୍ଦବାଲି କ୍ରାନ୍ତିକାରୀ ଯୁବକ ସଂଘ ତରଫରୁ ସେଟାକୁ ସମର୍ଥନ କରୁଛୁ ଏବଂ ସେଇ ଅବସରରେ ଆମେ ମଧ୍ୟ କାଲି ଆମ ଚାନ୍ଦବାଲିକୁ ବନ୍ଦ ରଖିବୁ ଏବଂ ଭଦ୍ରକ ବନ୍ଦକୁ ସଫଳ କରିବୁ।
ଚାନ୍ଦବାଲିରୁ ପିଏନ୍ ଆଲାମଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା। ଆଜିର ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ସର୍ଚ୍ଚ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ କାବିଲ ନ୍ୟୁଜ୍ ଓଡ଼ିଶା। ନମସ୍କାର।